ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟାର ଗୁମର ଧୀରେ ଧୀରେ ଫୁଟୁଛି। କଥା ହେଉଛି, ଗତ 24 ତାରିଖ ଶୁକ୍ରବାର ଦିନ ଏ ହେଉଛି ରାଇମୋହନଙ୍କର ବାସଭବନ, ଉଦୟପୁର ବାସଭବନ, ଯେଉଁଠି ସେ ଆତ୍ମହତ୍ୟା କରିଥିଲେ ପାଖାପାଖି 11ଟା 45ରୁ 12ଟା ଭିତରେ। କଥା ହେଉଛି ଯେ ଆତ୍ମହତ୍ୟା ପଛର କାରଣ କ'ଣ, ଏ ନେଇ ମଧ୍ୟ ମଞ୍ଚେଶ୍ୱର ପୋଲିସ ତଦନ୍ତ କରୁଛି। ଏବଂ ଗତକାଲିର ଯଦି ସୂଚନା ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କ ସ୍ତ୍ରୀ, ପୁତୁରା, ପୁଅ, ଝିଅକୁ ମଧ୍ୟ ଏ ନେଇ ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛି। କଥା ହେଉଛି, ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ ଶୁକ୍ରବାର ଦିନ ଯେ 11ଟା 17, 18, 19ରେ ଦୁଇ ଝିଅ ଓ ନିଜ ସ୍ତ୍ରୀକୁ ଲେଖିଥିଲେ ବାଇ ମେସେଜ୍ ଏବଂ 11ଟା 57ରେ ନିଜ ପତ୍ନୀଙ୍କୁ ଶେଷ କଲ୍ କରିଥିଲେ। ଯେ ଶେଷ କଲ୍ରେ କ'ଣ ନିଜ ପତ୍ନୀଙ୍କ ସହ କଥା ହେଇଥିଲେ। ଏବଂ କଥା ହେଉଛି, ସେଦିନ ଯେଉଁ ତାଙ୍କ ଡ୍ରାଇଭରଙ୍କର ବାହାଘର ପାଇଁ ବଡ଼ ଝିଅ ଓ ତାଙ୍କ ପତ୍ନୀ ଯାଇଥିଲେ କଟକ ସପିଂ ପାଇଁ ଏବଂ ସାନ ଝିଅ କଲେଜ ଯାଇଥିଲେ। ଏବଂ ଘଟଣାର ତଦନ୍ତ ଲାଗି ବର୍ତ୍ତମାନ ପୋଲିସ ଅତ୍ୟଧିକ ପଚରାଉଚରା କରୁଛି ଏବଂ ଆତ୍ମହତ୍ୟା ପଛର କାରଣ କ'ଣ ଖୋଜୁଛି। ଏବଂ ଯେଉଁ କୁହାହେଉଛି, ଯେଉଁ ପରିବାର ଲୋକ ଗଲା ପରେ ତାଙ୍କ ଘରୁ କିଏ ଆସିଥିଲେ କି, ଏନେଇ ମଧ୍ୟ ସନ୍ଦେହ ଉଠିଛି। ଏବଂ CCTV ଲାଗିଛି ଯେ CCTV visual ବି ଗୋଟେ ପକ୍ଷେ ପୋଲିସକି ଖୋରାକ ଯୋଗାଇବ ଯେ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଆତ୍ମହତ୍ୟା ପଛର କାରଣ କ'ଣ। ବର୍ତ୍ତମାନ ଯଦି କୁହାହେବ, ରାଇମୋହନ ପରିଡ଼ା ଯେହେତୁ ଅଭିନେତା ଥିଲେ, ସମଗ୍ର ରାଜ୍ୟ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ହତ୍ୟାର କାରଣ ଅସ୍ପଷ୍ଟ ରହିଛି ଯେ ଆତ୍ମହତ୍ୟା ନା ହତ୍ୟା। କାହିଁକିନା ସେ ଯେତେବେଳେ ଗୋଟେ ଧୋତିରେ ନିଜେ ଆତ୍ମହତ୍ୟା କରିଥିଲେ ଯେ ତାଙ୍କର ଗୋଟେ ଗୋଡ଼ ଚେୟାର ଉପରେ ରହିଥିଲା ଏବଂ ଆଉ ଗୋଟେ ଗୋଡ଼ ତଳେ ଲାଗିଥିଲା। ଯେ 10 ଫୁଟ ଉଚ୍ଚରୁ କେମିତି ଜଣେ ଆତ୍ମହତ୍ୟା କରିବ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି ଯେ ଗୋଟେ ଖୁସି ମିଜାଜର ଲୋକ ଯେ କାହିଁକି ଆତ୍ମହତ୍ୟା କଲା। ଏବଂ ଇଏ ହେଉଛି ସେଇ ଘର ଯେଉଁଦିନ ସେ ଏକୁଟିଆ ଘରେ ଥିଲେ ଏବଂ ଘରେ ରହିଲା ପରେ ସେ ଆତ୍ମହତ୍ୟା କରିଥିଲେ। ଏବଂ ପାଖାପାଖି 12ଟା ପରେ ସମଗ୍ର ରାଜ୍ୟରେ ଚହଳ ପଡ଼ିଥିଲା ଯେ ଆତ୍ମହତ୍ୟା କରିଛନ୍ତି। ଯେ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ, ଏଇ ଘର, ତାଙ୍କ ଗାଡ଼ି ରହିଛି, ସବୁ ରହିଛି, କିନ୍ତୁ ଡ୍ରାଇଭର ଯେହେତୁ ଛୁଟିରେ ଥିଲେ, ସେ ନିଜେ ବୁଲାବୁଲି କରିବା ପାଇଁ ଯାଇଥିଲେ। ଏବଂ ଯଦି କଥା କୁହାହେଉଛି ଯେ ବର୍ତ୍ତମାନ ଗୋଟେ ସନ୍ଦେହ ଆସୁଛି, ଯଦି ପାରିବାରିକ କଳହ କଥା ଯେଉଁ ସାମ୍ନାକୁ ଆସୁଛି, ଯଦି ଅଶାନ୍ତି ଥିଲା ତାହେଲେ ସେ ଏ ବାବଦରେ କାହାକୁ କାହାକୁ ଆଲୋଚନା କରାଯାଉଛି। ଏବଂ ଏ ପାରିବାରିକ କଳହ ସହିତ ଅନ୍ୟ ଏକ ଦିଗ ରହୁଛି ପୁରୀ ଲିଙ୍କ, ଯେ ତାଙ୍କ ଗେଷ୍ଟ ହାଉସ୍କୁ ନେଇକି କେହି ତାକୁ ଧମକ ଦେଇଥିଲେ ଯେ ଗେଷ୍ଟ ହାଉସ୍ କରନ୍ତୁନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମୃତ୍ୟୁ 24 ତାରିଖ ହେଲା, 21 ତାରିଖ ଦିନ ସେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ। କ'ଣ ପାଇଁ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଯେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ ଏ ବାବଦରେ କୌଣସି ଘଟଣାକୁ ନେଇ ସେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କି। ଏବଂ ଯେଉଁ ମୃତ୍ୟୁର ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖିଅ ଖୋଜୁଛି ଯେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା ଭଳି ଜଣେ ଅଭିନେତା ଏବଂ ହତ୍ୟା ପଛର କାରଣ କ'ଣ। 4 ଦିନ ବିତି ଯାଇଥିଲେ, ପୋଲିସ ଏ ନେଇ ଅଧିକ ତଦନ୍ତ ପାଇଁ ପଚରାଉଚରା କରିବା ସହିତ ଯେଉଁ ରାଇମୋହନଙ୍କ ସାଙ୍ଗମାନଙ୍କୁ ସେ ମଧ୍ୟ ଏନେଇ ପଚରାଉଚରା କରୁଛି। ଏବଂ ଯଦି କହିବା, 21 ତାରିଖ ଦିନ ଯେଉଁ ହୋଟେଲରୁ ତାଙ୍କ ଡ୍ରାଇଭର ଯାଇ ଖାଇବା ଆଣିଥିଲା, ଅର୍ଡ଼ର ହେଇଥିଲା, ରାଇମୋହନ ପରିଡ଼ାଙ୍କ ତାଙ୍କ ଡ୍ରାଇଭର କଲ୍ କରିଥିଲେ। ଏବଂ 19 ତାରିଖ ଦିନ ସେ ରସୁଲଗଡ଼ ସ୍ଥିତ ଗୋଟେ ହୋଟେଲକୁ ଯାଇଥିଲେ, ସେ ମଧ୍ୟ ଖାଇବା ଆଣିଥିଲେ। ଯେ ସେଠାରେ ସେ ଯଦି ଦେଖିବା, ହସ ଖୁସିରେ ଯାଇଥିଲେ, ଫିଲ୍ମ ଷ୍ଟାଇଲରେ ଯେମିତି ଚାଲନ୍ତି ସାଧାରଣ ଲୋକଙ୍କ ଭଳି, ହ୍ୱାଇଟ୍ ଡ୍ରେସ୍ଟେ ଏବଂ ବ୍ଲାକ୍ ଗ୍ଲାସ୍ଟେ ପିନ୍ଧି ଯାଇଥିଲେ। ଏବଂ ଯେଉଁ ରହିଥିଲେ ଲୋକମାନେ ତାଙ୍କ ସହ ସେଲ୍ଫି ମଧ୍ୟ ଉଠାଇଥିଲେ। ସବୁକିଛି ଠିକ୍ଠାକ୍ ଥିଲା ଯେ ସାଧାରଣ ଲୋକଟେ ଭଳି ଜଣାପଡ଼ୁଥିଲା ଯେ, କିନ୍ତୁ ତା ଭିତରେ ଏମିତି କ'ଣ ହେଲା ଯେ ସମସ୍ତଙ୍କୁ ହସାଉଥିବା ଲୋକଟି ଆତ୍ମହତ୍ୟା କରିବ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ? ଆଉ ଗୋଟେ ଯଦି କଥା କହିବା, ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ 12ଟା ବେଳକୁ, କିନ୍ତୁ 11ଟା 45ରେ ମଞ୍ଚେଶ୍ୱର ଥାନାକୁ କଲ୍ ପଡ଼ିଯାଇଥିଲା ଯେ ସେ ଆତ୍ମହତ୍ୟା କରୁଛନ୍ତି। ଯେ ପୋଲିସ ତଥ୍ୟ ଲୁଚଉଛି କି ନା? ପୋଲିସ ଯଦି ଜଲ୍ଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତା, ରାଇମୋହନ ପରିଡ଼ା ଆଜି ବଞ୍ଚି ପାରିଥାନ୍ତେ। ଏବଂ ଯେଉଁ କୁହାଯାଉଛି 11ଟା 17, 18, 19 ଝିଅ ପାଖକୁ କଲ୍ ଗଲା, ଯଦି ଝିଅ କିମ୍ବା ସ୍ତ୍ରୀ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଗଲା ପରେ ଯଦି କାହାକୁ ଅବଗତ କରାଇଥାନ୍ତେ ଯେ ବାପାଙ୍କର କ'ଣ ହେଇଛି କିମ୍ବା ସ୍ୱାମୀଙ୍କର କ'ଣ ହେଇଛି, ଆପଣ ଟିକେ ଦେଖନ୍ତୁ। କାହିଁକି ନା ମେସେଜ୍ ଯିବାର ପାଖାପାଖି ଅଧଘଣ୍ଟାରୁ 35 ମିନିଟ୍ ପରେ ଆତ୍ମହତ୍ୟା କରିଛନ୍ତି। ଏବଂ ଯେଉଁ କୁହାଯାଉଛି 11ଟା 57ରେ ସ୍ତ୍ରୀଙ୍କ ପାଖକୁ ଶେଷ କଲ୍ କରିଥିଲେ ଏବଂ ଶେଷ କଲ୍ରେ କ'ଣ କଥା ହେଇଥିଲେ ଯେ ସେ ମାନସିକ ଭାବରେ କିଛି କଥାକୁ ନେଇ ଚିନ୍ତିତ ଅଛନ୍ତି କି, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି କି ନାହିଁ, ଏ ନେଇ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁ କୁହାଯାଉଛି ସେଦିନ କାହା କାହା ସହ କଥା ହେଇଥିଲେ ଏବଂ ତା ପୂର୍ବଦିନ କାହା କାହା ସହ କଥା ହେଇଥିଲେ, CDR report ମଧ୍ୟ ଏବେ ମଞ୍ଚେଶ୍ୱର ପୋଲିସ ମାଗିଛି। ଏବଂ ମଞ୍ଚେଶ୍ୱର ପୋଲିସ ଶହୀଦନଗର ପୋଲିସର ମିଳିତ ଉଦ୍ୟମରେ ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ଯେଉଁ ପରିବାର ଲୋକ ମଧ୍ୟ ଦାବି କରିଛନ୍ତି ରାଇମୋହନ ପରିଡ଼ାଙ୍କର ଯେଉଁ ଆତ୍ମହତ୍ୟା ପଛର କାରଣ କ'ଣ, ଏ ନେଇ ମଧ୍ୟ ପରଦା ଉଠୁ ଯେ କାହିଁକି ସେ ଆତ୍ମହତ୍ୟା କଲେ। ଜଣେ ବର୍ଷିଆନ ଆକ୍ଟର ସମସ୍ତଙ୍କୁ ଖୁସି କରାଉଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ ଏ ନେଇ ମଧ୍ୟ ଖୁଲାସା କରିବେ ଏବଂ କରୁଛି। ବର୍ତ୍ତମାନ ଧୀରେ ଧୀରେ ପୋଲିସ ତଦନ୍ତ କରୁଛି ଏବଂ ମଞ୍ଚେଶ୍ୱର ଦେଖେଇବି ଯେଉଁ ରାଇମୋହନ ପରିଡ଼ାଙ୍କର ସେଇ ଗାଡ଼ି, ଯେଉଁ ଗାଡ଼ିରେ ସେ ନିଜେ ବୁଲନ୍ତି ଏବଂ ଯେହେତୁ ଡ୍ରାଇଭର ଛୁଟିରେ ଥିଲେ, ସେ ସେଦିନ ଯାଇଥିଲେ ନିଜେ ଗାଡ଼ି ନେଇ ମଧ୍ୟ ଏବଂ ସେଦିନ ସେ ଅନ୍ୟମାନଙ୍କ ସହ କଥା ହେଇଥିଲେ। ଯେ କଥା ହେଉଛି, ଯେତେବେଳେ ରାଇମୋହନ ପରିଡ଼ା 12ଟା ବେଳେ ମୃତ୍ୟୁ କଲେ, ଯେତେବେଳେ ଆତ୍ମହତ୍ୟା କଲେ, କିନ୍ତୁ ମଞ୍ଚେଶ୍ୱର ପୋଲିସ, ଶହୀଦନଗର ପୋଲିସ କହୁଛି ତାଙ୍କୁ 11ଟା 45 ବେଳକୁ ଖବର ପହଞ୍ଚି ଯାଇଥିଲା ଯେ ଆତ୍ମହତ୍ୟା ପୂର୍ବରୁ। କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ପୋଲିସକି କିଏ ଖବର ଦେଇଥିଲା ଯେ ଏତେ ସବୁ ପଛର? କାହିଁକି ନା ଏକଥା ନିଜେ ପୋଲିସ କହୁଛି ଆମକୁ 11ଟା 45 ସୁଦ୍ଧା ଖବର ଆସିଥିଲା, କିନ୍ତୁ ସ୍ତ୍ରୀଙ୍କର ଶେଷ କଲ୍ ଥିଲା 11:57, ଯେ ଗୋଟେ ସନ୍ଦେହ ଘରରେ ଓଡ଼ିଆ ସୂତାରୁ ଖିଅ ଭଳି ଯେ 11:45ରେ କିଏ ପୋଲିସକି ଖବର ଦେଇଥିଲା ଏବଂ 11:57ରେ ଯେଉଁ CDR report ଅନୁସାରେ ସ୍ତ୍ରୀଙ୍କ ସହ କଥା ହେଇଥିଲେ ରାଇମୋହନ ପରିଡ଼ା ଏବଂ କେଉଁ ବିଷୟରେ ସେ ଆଲୋଚନା କରୁଥିଲେ, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରେ। ଏବଂ 4.5 କୋଟି ଓଡ଼ିଆ ଏବଂ ସବୁ ଦର୍ଶକ ଚାହିଁଛନ୍ତି ଯେ ଅପେକ୍ଷା କରିଛନ୍ତି ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ସେ ମାନସିକ ସ୍ଥିତି ତାଙ୍କର କ'ଣ ଥିଲା, ପାରିବାରିକ କଳହ ନା ଆଉ କିଛି କଳହ ଥିଲା, ସେ ନେଇ ମଧ୍ୟ ଅଧିକ ତନାଘନା କରୁଛି ମଞ୍ଚେଶ୍ୱର ପୋଲିସ। ଏବଂ ଅପେକ୍ଷା ମଞ୍ଚେଶ୍ୱର ପୋଲିସ ଏବଂ କମିଶନରେଟ୍ ପୋଲିସ ଯେଉଁ କୁହାହେଉଛି ଆତ୍ମହତ୍ୟା ନା ରାଇମୋହନ ପରିଡ଼ାଙ୍କର ହତ୍ୟା, ସେ ନେଇ ମଧ୍ୟ ବହୁତ ଜଲ୍ଦି ତା ଉପରୁ ସନ୍ଦେହ ଏବଂ ପରଦା ଉଠାଇବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା କୁହାହେଉଛି, ଯେଉଁଦିନ 24 ତାରିଖ ଶୁକ୍ରବାର ଦିନ 12ଟା ବେଳେ ଆତ୍ମହତ୍ୟା କରିଥିଲେ ରାଇମୋହନ ପରିଡ଼ା, ଯେ ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରାଥମିକ ସୂଚନା ଅନୁସାରେ ଯେ ସେ ଉପାସ ମଧ୍ୟ ଥିଲେ, କାହିଁକିନା ସେଦିନ ସେ ଖାଇନଥିଲେ କିମ୍ବା ତା ପୂର୍ବ ଦିନ ବହୁତ ମାନେ ମରିବାର ପାଖାପାଖି 12 ଘଣ୍ଟା 13 ଘଣ୍ଟା ପୂର୍ବରୁ ସେ ଖାଇନଥିଲେ। ଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି ଯେ ନ ଖାଇବା ପଛର କାରଣ କ'ଣ ଏବଂ ଅତ୍ୟଧିକ ଟେନସନ୍ କାରଣରୁ ସେ ଖାଇନଥିଲେ କି, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ମୃତ୍ୟୁ ପୂର୍ବରୁ ସେ ଖାଇନଥିଲେ କିମ୍ବା ତାଙ୍କ ହାତରେ ଗୋଟେ ଛୋଟିଆ ଦାଗ ଥିଲା ଏବଂ ସ୍ପଷ୍ଟ ପୋଲିସ ଏବେ ପର୍ଯ୍ୟନ୍ତ ଯେ ପୋଷ୍ଟମର୍ଟମ ରିପୋର୍ଟ ଜାରି କରୁଛି ଯେ ଶ୍ୱାସରୁଦ୍ଧ ମାନେ ହ୍ୟାଙ୍ଗିଂରେ ତାଙ୍କର ଡେଥ୍ ହେଇଛି, କିନ୍ତୁ ହ୍ୟାଙ୍ଗିଂ ପଛର କାରଣ କ'ଣ ଏ ନେଇ ମଧ୍ୟ ମଞ୍ଚେଶ୍ୱର ପୋଲିସ ତଦନ୍ତ କରୁଛି। ଏବଂ ଆ ଉପରେ ଗୋଟେ ସ୍ପଷ୍ଟ ଚିତ୍ର ରଖିବାର ଆବଶ୍ୟକତା ରହିଛି, ସ୍ପଷ୍ଟୀକରଣ କରିବାର ଅଛି ଯେ ରାଇମୋହନ ପରିଡ଼ାଙ୍କ ଭଳି ଲୋକ କାହିଁକି ଆତ୍ମହତ୍ୟା କଲେ ଏବଂ ଖୁସି ମିଜାଜରେ ରହୁଥିବା ଲୋକଟି କାହିଁକି ଆତ୍ମହତ୍ୟା କଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।